କି ଆଜି ଗୋଟିଏ ଦିନରେ 15 ରୋଗୀ ଚିହ୍ନଟ ହୋଇଛନ୍ତି ବା 15 କରୋନା ପଜିଟିଭ୍ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ମୋଟାମୋଟି ଭାବରେ 20 କରୋନା ରୋଗୀ ବର୍ତ୍ତମାନ ରାଜ୍ୟରେ ରହିଛି ଏବଂ ତା ସହିତ ଯଦି ଦେଖିବା, ବମିଖାଲରେ 3 ଥିଲେ, କଟକରେ ମଧ୍ୟ ଗୋଟିଏ କେସେସ୍ ଥିଲା, ପୁରୀରେ ମଧ୍ୟ ଗୋଟିଏ କେସେସ୍, ତା ସହିତ ବର୍ତ୍ତମାନ ଯାଜପୁରରେ ମଧ୍ୟ ଗୋଟିଏ କେସେସ୍ ସାମ୍ନାକୁ ଆସୁଛି। ଅଭୟ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଅଭୟ, ଯେ ଦେଖିବା ଯାଜପୁରରେ ମଧ୍ୟ ଏଇ ଗୋଟିଏ କେସେସ୍ ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ କରାଯାଇପାରିବ, କେଉଁ କେଉଁ ଲୋକ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯାହାକି ସୂଚନା ମିଳୁଛି ପ୍ରଶାସନ ପକ୍ଷରୁ ଯେ ଆମ ଜିଲ୍ଲାରେ ବର୍ତ୍ତମାନ ପାଖାପାଖି ଅନେକ ସ୍ଥାନରେ ଅସ୍ଥାୟୀ ରୂପରେ ଯୋଉ କ୍ୱାରେଣ୍ଟାଇନ ହୋମ ସବୁ କରାଯାଇଛି ଏବଂ ଏଇ ଯୋଉ ବ୍ୟକ୍ତି ଆସିଛନ୍ତି ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରୁଛି ଏବଂ ଦେଖିବାକୁ ମିଳୁଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଏବଂ ଏଇ ଯୋଉ ବ୍ୟକ୍ତି ଇଏ କୋଉଠି ଯାଇଥିଲେ ଏବଂ କଣ କରୁଥିଲେ, ତାଙ୍କର କଣ ହିଷ୍ଟ୍ରି ରହିଛି ସେ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ତଦନ୍ତ କରୁଛି। ୟାଙ୍କ ସହିତ ଆଉ କୋଉ କୋଉ ବ୍ୟକ୍ତି ଥିଲେ ମଧ୍ୟ ତାଙ୍କୁ ମଧ୍ୟ ବର୍ତ୍ତମାନ ଚିହ୍ନଟ କରିକି କ୍ୱାରେଣ୍ଟାଇନ କରିବା ପାଇଁ ଯୋଉ ପ୍ରକ୍ରିୟା ଏବଂ ତାଙ୍କର ନମୁନା ଏକ୍ଜାମ କରିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ତେବେ ଯାହାକି ପ୍ରଶାସନ ପକ୍ଷରୁ ଗୋଟେ ସୂଚନା ଦିଆଯାଇଛି ଯେ ଲୋକମାନେ ବର୍ତ୍ତମାନ ଘରେ ରୁହନ୍ତୁ, କୌଣସି ପ୍ୟାନିକ ହୁଅନ୍ତୁନି କିମ୍ବା କୌଣସି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ଯୋଉ ଘଟଣାକୁ ଘରେ ରହିକି କେବଳ ଏଟାକୁ ସମାଧାନ କରିହବ, ଯାହାଫଳରେ କି ଏହା ଜିଲ୍ଲାପାଳ ବର୍ତ୍ତମାନ ଆମକୁ ସୂଚନା ଦେଇଛନ୍ତି।
ଏବେ ଯାଜପୁରରେ କେତେ ଜଣ ପାଖାପାଖି ସାମ୍ପଲ ଯାଇଛି, କେତୋଟି ସାମ୍ପଲ ଟେଷ୍ଟ ପାଇଁ ଯାଇଛି ଏବଂ ଯାହା ବର୍ତ୍ତମାନ ତ ଗୋଟିଏ ପଜିଟିଭ କେସେସ୍ ଆସୁଛି, ଏନେଇ କୌଣସି ସୂଚନା ରହୁଛି କି?
ଜିଲ୍ଲାପାଳ ଯାହାକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମିତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସଠିକ ସୂଚନା ଦିଆଯାଏ ନାହିଁ। ତେଣୁ ବର୍ତ୍ତମାନ ଆମେ କୌଣସି ସୂଚନା ଦେବା ସଠିକ ହେବ ନାହିଁ। ତେଣୁ ଯାହାକି ସୂଚନା ଦେଲା ପରେ ଏହା କହିବାକୁ ପଡିବ ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ପତି, ଯାଜପୁର ଅଧିକ ସୂଚନା ଦେଉଥିଲେ ଆମ ଯାଜପୁର ପ୍ରତିନିଧି। ଯାହା ବର୍ତ୍ତମାନର ସୂଚନା, ଯାଜପୁରରେ ମଧ୍ୟ ଗୋଟିଏ କେସେସ୍ ସାମ୍ନାକୁ ଆସୁଛି। ଯେ ଦେଖିବା ଆଜି ଗୋଟିଏ ଦିନରେ 15 କେସେସ୍ ସାମ୍ନାକୁ ଆସିଛି। 7 ସୂର୍ଯ୍ୟନଗର ଅଞ୍ଚଳର ଯେଉଁକି ଜଣେ ପ୍ରଦୀପ୍ତ ଦଳବେହେରା ଚିହ୍ନଟ ହୋଇଥିଲେ ଏବଂ ତାଙ୍କର ସମ୍ପର୍କୀୟ ଅର୍ଥାତ୍ ତାଙ୍କ ୱାଇଫ୍, ତାଙ୍କ ଡଟର ଏବଂ 5 ଜଣ ଭଡ଼ାଟିଆ ମଧ୍ୟ ଏ ସଂକ୍ରମଣର ସମ୍ମୁଖୀନ ହୋଇଛନ୍ତି ବା ସଂକ୍ରମିତ ହୋଇଛନ୍ତି। ତା ସହିତ 3 ଜଣ ବମିଖାଲରୁ ମଧ୍ୟ ସଂକ୍ରମିତ ହୋଇଛନ୍ତି, ଜଣେ କଟକରୁ, ଜଣେ ପୁରୀରୁ ଏବଂ ଜଣେ ଯାଜପୁରରୁ, ତା ସହିତ 2 ଜଣ ଭଦ୍ରକରୁ ମଧ୍ୟ ସଂକ୍ରମିତ ହୋଇଛନ୍ତି। ତ ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ମଧ୍ୟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ପାର୍ଥସାରଥୀ, ଯଦି ଦେଖିବା ପୂର୍ବରୁ ଭଦ୍ରକରେ ଗୋଟିଏ କେସେସ୍ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ବି ଗୋଟିଏ କେସେସ୍ ସାମ୍ନାକୁ ଆସୁଛି, ଅର୍ଥାତ୍ ବର୍ତ୍ତମାନ ଭଦ୍ରକରେ 2 ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଭଦ୍ରକ ପ୍ରଶାସନ ପାଇଁ ଚିନ୍ତାର ବିଷୟ ଏବଂ କିଭଳି ଭାବରେ ପ୍ରିକସନ୍ ଅଧିକ ନିଆଯାଇପାରିବ, ସଂକ୍ରମିତ ରୋକାଯାଇପାରିବ। ପାର୍ଥସାରଥୀ।
ଦେଖନ୍ତୁ ରଶ୍ମିରଞ୍ଜନ, ଯଦି ଦେଖିବା ଗୋଟିଏ ସଂକ୍ରମଣ କେସ୍ ଘଟଣାକୁ ଆସିଥିଲା ଏବଂ ଆଜି ଗୋଟେ ଭଲ ଖବର ଦେଖିବାକୁ ମିଳୁଥିଲା ଯେ ତାଙ୍କ ପରିବାର 7 ଜଣଙ୍କର ରିପୋର୍ଟ ନେଗେଟିଭ ଆସିଥିଲା। ତ ଏହା ପରେ ନିଶ୍ଚିତ ଭାବରେ ଭଦ୍ରକବାସୀ ଆଶ୍ୱସ୍ତି ଲାଭ କରୁଥିଲା, ଜିଲ୍ଲା ପ୍ରଶାସନ ମଧ୍ୟ ଆଶ୍ୱସ୍ତି ଲାଭ କରୁଥିଲା। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ପୁଣି ଏକ ରିପୋର୍ଟ ପରେ ସମସ୍ତେ ନିହାତି ଅସ୍ତବ୍ୟସ୍ତ ହୋଇପଡିଥିବେ, କାହିଁକିନା ଗୋଟିଏ ସଂକ୍ରମଣକୁ ଲକ୍ଷ୍ୟ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ସହରକୁ ସମ୍ପୂର୍ଣ୍ଣ ସଟଡାଉନ କରିଦିଆଯାଇଥିଲା। କିନ୍ତୁ ସଟଡାଉନ ପରେ ପୁଣି ଦୁଇଟି ଘଟଣା ଆସିବା ନିହାତି ସମସ୍ତଙ୍କୁ ଉଦ୍ବେଗଜନ ରହିଛି, କାହିଁକିନା ଯେପରି ଭାବରେ ଜିଲ୍ଲା ପ୍ରଶାସନ ଗତ କିଛି ଦିନ ଧରି ତାର ପୁରା ଆଭିମୁଖ୍ୟ କଡ଼ା କରିଥିଲା ଏବଂ କିଛି କିଛି ସ୍ଥାନରେ ସେମାନେ ଯୋଉ ପୁରା ସାନିଟାଇଜିଂ କରିଥିଲେ ଏବଂ ସମସ୍ତ ତତ୍ପର କରିଥିଲେ। କିନ୍ତୁ ଦିଲ୍ଲୀର ନିଜାମୁଦ୍ଦିନ ଘଟଣା ସାମ୍ନାକୁ ଆସିଲା ପରେ ଯେପରି ଭାବରେ ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗିଛି, ଗୋଟିଏ ଦିନରେ 2, ଯୋଉ ଭଦ୍ରକରେ 2 ଥିଲା ସାରା ଓଡ଼ିଶାରେ 15 ଜଣଙ୍କ ସଂଖ୍ୟା ବଢିଛି, ତାହା ନିହାତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାହିଁକିନା ଧୀରେ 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 ଦିନ ଯେତେ ବଢି ଯାଉଛି, ସଂକ୍ରମଣ ସଂଖ୍ୟା ବଢୁଛି, ତାହା ନିହାତି ଭଦ୍ରକବାସୀଙ୍କ ପାଇଁ ଏକ ଉଦ୍ବେଗଜନକ। ଏବଂ ସବୁ ବଡ କଥା ହଉଛି ଭଦ୍ରକ ଜିଲ୍ଲା ପ୍ରଶାସନ ପାଇଁ, କାରଣ ଜିଲ୍ଲା ପ୍ରଶାସନ ଆରମ୍ଭରୁ ଯେପରି ଭାବରେ କଡା ଆଭିମୁଖ୍ୟ ଗ୍ରହଣ କରିଥିଲା, କିନ୍ତୁ ଏଇ ଦୁଇ ଜଣଙ୍କର ଚିହ୍ନଟ ପରେ ନିହାତି ସମସ୍ତଙ୍କ ମୁଣ୍ଡ ବଥାର କାରଣ ସାଜିଛି। କାହିଁକିନା ଧୀରେ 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 ସଂଖ୍ୟା ବଢୁଛି। ଗତ କିଛି ଦିନ ଧରି ଆମେ ଯେପରି ଖବର ପାଇଥିଲୁ ଯେ ଜିଲ୍ଲା ପ୍ରଶାସନ ରୀତିମତ ଭାବରେ ଖୋଜାଖୋଜି କରୁଥିଲା, ଯେଉଁ ପ୍ରଥମ ସଂକ୍ରମିତ ସାଙ୍ଗରେ କେହି ଟଚରେ ଆସିଥିଲେ କି, କେହି ମିଶିଥିଲେ କି, ଏବଂ ତାଙ୍କ ପରିବାରକୁ କ୍ୱାରେଣ୍ଟାଇନ ରୁମରେ ରଖାଯାଇଥିଲା। ଏବେ ବି ଅଦ୍ୟାବଧି ଭଦ୍ରକର ଯେତିକି କ୍ୱାରେଣ୍ଟାଇନ ରୁମ୍ ଅଛି ସବୁ ରୁମରେ ମଧ୍ୟ କିଛି କିଛି ଲୋକ ଅଛନ୍ତି, କିନ୍ତୁ ଯେତିକି ବ୍ଲଡ ସାମ୍ପଲ ଯାଇଥିଲା ତା ରିପୋର୍ଟ ଆଜି 2ଟା ପଜିଟିଭ ଆସିଲା ପରେ ନିହାତି ସମସ୍ତଙ୍କ ପାଇଁ ଉଦ୍ବେଗନ ସୃଷ୍ଟି କରିଛି। ଏହା ମଧ୍ୟ ନିହାତି ଭଦ୍ରକବାସୀଙ୍କୁ ଟିକେ ଆତଙ୍କିତ କରିଥିବ, କାହିଁକିନା ଯେପରି ଭାବେ ଆମେ ଆରମ୍ଭରୁ କହିଥିଲୁ ଯେ ନିହାତି ଯେତେବେଳେ କୋଳ ହଉଛି ବା ପରିବା ମାର୍କେଟ ହଉଛି, ମାଛ ମାର୍କେଟ ହଉଛି, ଲୋକଙ୍କ ସଂଖ୍ୟା ବଢୁଛି, ଲୋକମାନେ କିଛି ନିୟମ କାନୁନ ମାନୁନାହାନ୍ତି, ଯୋଉ କୁହାଯାଉଛି ସାମାଜିକ ଦୂରତା କିଏ ମେଣ୍ଟେନ କରୁନାହାନ୍ତି। ନିଶ୍ଚିତ ଭାବରେ ତିନି ଜଣଙ୍କର ପଜିଟିଭ ଆସିଲା ପରେ ନିହାତି ଉଦ୍ବେଗଜନକ, କାହିଁକିନା ଏମାନଙ୍କ ସାଙ୍ଗରେ କିଏ ମିଶିଛନ୍ତି, କାରଣ ପ୍ରଥମ ଘଟଣା ଅଦ୍ୟାବଧି ସଲ୍ଭ ହେଇନାହିଁ।
କିନ୍ତୁ ପୁଣି ଦୁଇଟି ଘଟଣା ସାମ୍ନାକୁ ଆସିଲା, ନିହାତି ସମସ୍ତଙ୍କ ପାଇଁ ଉଦ୍ବେଗ ସୃଷ୍ଟି କରୁଛି। ଏବଂ ଯେପରି ଭାବରେ ଗତକାଲି ମାନେ ସୂଚନା ମୁତାବକ ଯାହା ଜାଣନ୍ତୁ ଯେ ପୋଲିସ ଯେପରି ତନାଘନା କରୁଥିଲା, କାହିଁକିନା ପୋଲିସ ସଠିକ ତଥ୍ୟ ଦେଇନଥିଲେ ମଧ୍ୟ ପୋଲିସ ଅନୁମାନ କରୁଥିଲା ଯେ 4 ଜଣ ପାଖାପାଖି ଯୋଉ ଦିଲ୍ଲୀ ନିଜାମୁଦ୍ଦିନ ଘଟଣାରେ ଭଦ୍ରକ ସମ୍ପୃକ୍ତ ଅଛନ୍ତି। ତ ସେଇ ଘଟଣାକୁ ଆଧାର କରି ମଧ୍ୟ ପୋଲିସ ତନାଘନା କରୁଥିଲା, କିନ୍ତୁ ସଠିକ ଖବର ଦେଇନଥିଲା। କିନ୍ତୁ ଏଭଳି ଦୁଇଟି ଘଟଣା ସାମ୍ନାକୁ ଆସିଲା ପରେ ନିହାତି ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ଇଏ ଭଦ୍ରକ ପୌରାଞ୍ଚଳ ନା ଗ୍ରାମାଞ୍ଚଳ ତାହା ମଧ୍ୟ ସ୍ପଷ୍ଟ କରିନାହିଁ। ତେଣୁ କାଲି ଦିନରେ ନିହାତି ସରକାରୀ ବିବୃତ୍ତି ପରେ ସ୍ପଷ୍ଟ ହେଇଯିବ ଇଏ କୋଉ ଅଞ୍ଚଳ ବୋଲି।
ଏବଂ ପାର୍ଥସାରଥୀ, ବର୍ତ୍ତମାନ ଯେ ଦେଖିବା ଏମାନେ ସେକେଣ୍ଡ ଯେ ପଜିଟିଭ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ଭଦ୍ରକରେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ସେ ନେଇ ତ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି ଏବଂ ଜାଣିବାର ଅଛି ଯେ ପ୍ରକୃତରେ ତାଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି ଏବଂ ସେମାନଙ୍କ ଫ୍ୟାମିଲିକୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯିବ କି ଏବଂ ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେବ, ଇଏ ନିଶ୍ଚିତ ଭାବରେ ଦେଖିବାର କଥା। ପାର୍ଥସାରଥୀ।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମିରଞ୍ଜନ, ଗୋଟେ କଥା ହଉଛି ପ୍ରଥମ ଲୋକର ଅଦ୍ୟାବଧି ଆମେ ମାନେ ଯାହା ବି କୁହନ୍ତୁ ଆମେ ଦେଖୁଥିଲୁ ଜିଲ୍ଲା ପ୍ରଶାସନ ତାର ଉପରେ ଚଲୁଥିଲା, କିନ୍ତୁ ଦୁଇଟି ଘଟଣା ଆସିଲା ପରେ ପ୍ରଥମେ ମାନେ ସ୍ୱାସ୍ଥ୍ୟ ବିଭାଗକୁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦିଆଯାଇନି। ମାନେ ଆମ ପାଇଁ ଆମେ ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହୁଁ ସେ ଗ୍ରାମାଞ୍ଚଳ ଭଦ୍ରକ ସହରରେ କିମ୍ବା ଭଦ୍ରକ ଗ୍ରାମାଞ୍ଚଳରେ କିମ୍ବା 7ଟି ବ୍ଲକର କୋଉ ଜାଗାରେ, କାହିଁକିନା ଯୋଉ ଘଟଣା ତା ଘଟଣା ସ୍ପଷ୍ଟ ହେଲା ପରେ ସ୍ପଷ୍ଟ ହୋଇଯିବ ଯେ କୋଉ ଅଞ୍ଚଳ, ତାପରେ ତା ତଦନ୍ତ ପ୍ରକ୍ରିୟା ଆରମ୍ଭ ହବ, ତାଙ୍କ ସହିତ କିଏ ମିଶିଥିଲେ କଣ କରୁଥିଲେ। ଯେହେତୁ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେଇନି, ତେଣୁ ନିର୍ଦ୍ଦିଷ୍ଟ ଭାବେ କହିହବ ନାହିଁ ଯେ କୋଉ ଜାଗାରୁ ଏବଂ କୋଉ ଅଞ୍ଚଳରୁ, ସେ ସହରରୁ କିମ୍ବା ଗ୍ରାମାଞ୍ଚଳରୁ କିମ୍ବା ପୌରାଞ୍ଚଳରୁ। ତ ସେ ନେଇକି ସ୍ପଷ୍ଟୀକରଣ ମିଳିଲା ପରେ ସମସ୍ତ ଘଟଣା ସ୍ପଷ୍ଟ ହବ ଏବଂ ଜିଲ୍ଲା ପ୍ରଶାସନର ଯୋଉ ରହିବ ଆଭିମୁଖ୍ୟ ରହିବ, ସେ କିପରି ଭାବରେ ତାଙ୍କୁ ଟେଷ୍ଟ କରିବେ ଏବଂ ତାଙ୍କ ସହିତ କିଏ ମିଶିଥିଲେ କି ନାହିଁ ତାହା ସ୍ପଷ୍ଟ ହବ। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମ ଭଦ୍ରକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କି ଯାହା ସ୍ୱାସ୍ଥ୍ୟ ବିଭାଗର ଆଜିର ରିପୋର୍ଟ କି ଆଜି ଗୋଟିଏ ଦିନରେ 15 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେ ଦେଖିବା 7 ଜଣ କରୋନା ପଜିଟିଭ ଯେ କି ସୂର୍ଯ୍ୟନଗର ଅଞ୍ଚଳର ପ୍ରଦୀପ ଦଳବେହେରାଙ୍କର ପରିବାରର, ସେ ଯେ କି ଯେ ଦେଖିବା ତାଙ୍କ ପତ୍ନୀ, ତାଙ୍କ ଝିଅ ଏବଂ ତାଙ୍କର 5 ଭଡ଼ାଟିଆ ମଧ୍ୟ ସେଥିରେ ସମ୍ପୃକ୍ତ ରହିଛନ୍ତି। 3 ଜଣ ହେଉଛନ୍ତି ବମିଖାଲର ଯିଏକି କରୋନା ପଜିଟିଭ ବା କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି, ଜଣେ କଟକର, ଜଣେ ପୁରୀର, ଯାଜପୁର ମଧ୍ୟ ଜଣେ କରୋନା ପଜିଟିଭ ବା କରୋନା ସଂକ୍ରମିତ ହୋଇଛନ୍ତି। ତା ସହିତ ଭଦ୍ରକରେ ପୂର୍ବରୁ ଗୋଟିଏ କେସେସ୍ ଥିଲା, ବର୍ତ୍ତମାନ ଆଉ ଏକ କେସେସ୍, ଅର୍ଥାତ୍ ଭଦ୍ରକରେ ବର୍ତ୍ତମାନ 2 ଜଣ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ମୋଟାମୋଟି ଭାବରେ ବର୍ତ୍ତମାନ ରାଜ୍ୟରେ 20 କରୋନା ପଜିଟିଭ ବା 20 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।